ଅଞ୍ଚଳର ଅନେକ ବିପନ୍ନମାନଙ୍କର ସେବା କରିଛନ୍ତି, ସେଥିପାଇଁ କୃତଜ୍ଞତାର ସହ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଭଦ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର କାର୍ଯ୍ୟକ୍ରମକୁ ଚାଲୁ ରଖିବେ, ବକ୍ତବ୍ୟ ରଖିବେ ସଂକ୍ଷିପ୍ତରେ।
ଜୟ ଜଗନ୍ନାଥ। ଗାଦିବ୍ରହ୍ମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ମୁଁ କିଛି ଭାଷଣ ଦେଇପାରିନି, ସଚେତନ ଗୋଟାଏ ଦେବି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ନିଶା ସେବନ କରି ଗାଡ଼ି ଚଲେଇବା ନାହିଁ, ମୋବାଇଲ ଧରି ଗାଡ଼ି ଚଲେଇବା ନାହିଁ, ହେଲମେଟ ପିନ୍ଧି ଗାଡ଼ି ଚଲେଇବା, ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷିତ ରଖିବା। ମା ମାନଙ୍କୁ ଆଉ ବାପାମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ପିଲାମାନଙ୍କୁ କୁହନ୍ତୁ ଯେ ହେଲମେଟ ପିନ୍ଧିକିରି ଯିବେ। ବଜାର ହଉ, ଯେକୌଣସି ଜାଗା ଯାଉଛନ୍ତି, ବଜାରକୁ ଯାଆନ୍ତୁ, କିନ୍ତୁ ହେଲମେଟ ପିନ୍ଧିକି ଗାଡ଼ି ଚଲାଇବେ। ତାଙ୍କୁ ଟିକେ କହିବେ ଯେ ବାପାରେ, ସତର୍କତା ହିସାବରେ ଯାଅ, ସତର୍କତା ହିସାବରେ ଆସ, ନିଶା ସେବନ କରିକି ଯାଅ ନାହିଁ, ଭଲରେ ଭଲରେ ଯାଅ, ଭଲରେ ଭଲରେ ଆସ। କିନ୍ତୁ ବାପା ମା ମାନଙ୍କୁ ଅନୁରୋଧ କରାଯାଉଛି ଯେ ଯେକୌଣସି ସ୍ଥାନକୁ ଯାଉଛନ୍ତି, ଯେ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ସେତେବେଳେ ଭାବନ୍ତୁ ଯେ ଆମ ଘରେ ଆମ ପିଲା ଛୁଆ ଅଛନ୍ତି, ଆମ ସ୍ତ୍ରୀ ପିଲା ଛୁଆ ଅଛନ୍ତି। ଏଇଟା ଟିକେ ଭାବିକିରି ଯେତେବେଳେ ବାହାରକୁ ଯାଉଛନ୍ତି ଗାଡ଼ି ଚଲେଇଛନ୍ତି। ଆମେ ତ ରୋଡ଼ରେ ଚାଲୁଛେ, କେତେବେଳେ କାହାର କ'ଣ ହବ ଆମେ କହିପାରିବାନି। କିନ୍ତୁ ଏତିକି ଅନୁରୋଧ ବାପା ମାଆଙ୍କୁ ଯେ ଯେତେବେଳେ ବାହାରକୁ ଯିବେ, ସେତେ ଭାବିବେ ଯେ ଆମ ଘରେ ଆମ ପିଲା ଛୁଆ ଅଛନ୍ତି, ଛୋଟ ଛୋଟ ପିଲା ଛୁଆ ଅଛନ୍ତି। ଯେତିକି କହି ଜୟ ଜଗନ୍ନାଥ।
ଧନ୍ୟବାଦ।